ଜୟ ଜଗନ୍ନାଥ ପିଲାମାନେ, ଦଶମ ଶ୍ରେଣୀ ଇଂଲିଶ ଗ୍ରାମର ବହିର ଫ୍ରେଜାଲ ଭର୍ବର ସେକେଣ୍ଡ ପୃଷ୍ଠା ପଢ଼ିବା, ଯାହାକି ଆମର ଟ୍ରାଞ୍ଜିଟିଭ୍ ଫ୍ରେଜାଲ ଭର୍ବ ଆଉ ଇଣ୍ଟ୍ରାଞ୍ଜିଟିଭ୍ ଫ୍ରେଜାଲ ଭର୍ବ। ଯେମିତିକି ଆମେ ଜାଣିଛେ ପିଲାମାନେ, two types of phrasal verb ଅଛି। ଗୋଟେ ହେଉଛି ଟ୍ରାଞ୍ଜିଟିଭ୍ ଆଉ ଗୋଟେ ହେଉଛି ଇଣ୍ଟ୍ରାଞ୍ଜିଟିଭ୍। ପିଲାମାନେ, ଟ୍ରାଞ୍ଜିଟିଭ୍ କ'ଣ? ଟ୍ରାଞ୍ଜିଟିଭ୍ ଫ୍ରେଜାଲ ଭର୍ବ ଜାଣିବା ପୂର୍ବରୁ ଆଗ ଟ୍ରାଞ୍ଜିଟିଭ୍ ଭର୍ବ ଜାଣିବାକୁ ପଡ଼ିବ, ତାପରେ ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ ଜାଣିବାକୁ ପଡ଼ିବ, ତାପରେ ଯାଇକି phrasal verb, transitive phrasal verb, intransitive phrasal verb ଆମେ ଜାଣିପାରିବା। ଟ୍ରାଞ୍ଜିଟିଭ୍ ଭର୍ବ କ'ଣ ପିଲାମାନେ? ଯେଉଁ ଭର୍ବର ଅବଜେକ୍ଟ ଅଛି ତାକୁ କୁହନ୍ତି ଟ୍ରାଞ୍ଜିଟିଭ୍ ଭର୍ବ, ଆଉ ଯେଉଁ ଭର୍ବର ଅବଜେକ୍ଟ ନାହିଁ ତାକୁ କୁହାଯାଏ କ'ଣ? ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ। ସେମିତି ଟ୍ରାଞ୍ଜିଟିଭ୍ ଫ୍ରେଜାଲ ଭର୍ବ ବି ସେଇଆ। ଯାହାର ଟ୍ରାଞ୍ଜିଟିଭ୍ ଫ୍ରେଜାଲ ଭର୍ବ କ'ଣ? ଯାହାର ଅବଜେକ୍ଟ ଅଛି ତାକୁ ଟ୍ରାଞ୍ଜିଟିଭ୍ ଫ୍ରେଜାଲ ଭର୍ବ, ଯାହାର ଅବଜେକ୍ଟ ନାହିଁ ତାକୁ ଇଣ୍ଟ୍ରାଞ୍ଜିଟିଭ୍ ଫ୍ରେଜାଲ ଭର୍ବ କୁହାଯାଏ। ଯେମିତିକି ମୁଁ ଲେଖିଛି, phrasal verbs which do not have any objects is called intransitive phrasal verbs। ଠିକ୍ ଅଛି, ମୁଁ ଯେଉଁଟା କହିଲି ଏବେ ସେଇଟା ଲେଖିଛି ମୁଁ। Phrasal verbs which have objects is called transitive phrasal verbs। ଠିକ୍ ଅଛି, ମୁଁ ଯେଉଁଟା କହିଲି ଏଥିରେ ସେଇଟା ଲେଖିଛି। ଠିକ୍ ଅଛି, ତାପରେ ଦେଖ, ଟ୍ରାଞ୍ଜିଟିଭ୍ ଏବଂ ଇଣ୍ଟ୍ରାଞ୍ଜିଟିଭ୍ ବୁଝିବା ପୂର୍ବରୁ ଆମକୁ ସବଜେକ୍ଟ, ଭର୍ବ, ଅବଜେକ୍ଟ ଆଉ ସବଜେକ୍ଟ ଭର୍ବ କମ୍ବିନେସନକୁ ବୁଝିବାକୁ ପଡ଼ିବ। ଯେମିତିକି ମୁଁ ଏକ୍ଜାମ୍ପଲ୍ ନେଇଛି ପିଲେ ଦେଖ, He gave me pen. He gave me a pen. He ଏଠି କ'ଣ ପିଲେ? ପ୍ରୋନାଉନ୍। ସବୁବେଳେ କ'ଣ ହେବ ଇଏ? ସବଜେକ୍ଟ। ଗେଭ୍ ଗୋଟେ କ'ଣ? ଭର୍ବ। ସେ ଦେଲା କ'ଣ? ଗୋଟେ ପେନ୍ ଦେଲା। କ'ଣ ଦେଲା? ପେନ୍ ଦେଲା। କାହାକୁ ଦେଲା? ହୁମ୍, ମୋତେ ଦେଲା। ପିଲାମାନେ ମନେ ରଖ, ଯେଉଁ ଭର୍ବରେ ଅବଜେକ୍ଟ ଆସୁଥିବ, ପିଲାମାନେ ମନେ ରଖିବ, ଅବଜେକ୍ଟ ଦୁଇ ପ୍ରକାର, ଗୋଟେ ହେଉଛି ଡାଇରେକ୍ଟ ଅବଜେକ୍ଟ, ଗୋଟେ ହେଉଛି ଇନଡାଇରେକ୍ଟ ଅବଜେକ୍ଟ। ଡାଇରେକ୍ଟ ଅବଜେକ୍ଟ ସିଏ ଯିଏ ହ୍ୱାଟ୍ର ଆନ୍ସର ଦେଉଥିବ, ଇନଡାଇରେକ୍ଟ ଅବଜେକ୍ଟ ସିଏ ଯିଏ ହୁମ୍ର ଆନ୍ସର ଦେଉଥିବ। ଠିକ୍ ଅଛି, ସେଥିପାଇଁ ମନେ ରଖ, ଯେଉଁ ଭର୍ବ ଅବଜେକ୍ଟ ଦେଉଥିବ ତାକୁ ଟ୍ରାଞ୍ଜିଟିଭ୍ ଭର୍ବ କୁହାଯାଏ। ବୁଝିହେଲା? ସେମିତି ଏଠି ଗୋଟେ ଦେଇଛି ଦେଖ, He went to Cuttack. ସେ ଗଲା, କଟକ ଗଲା। ଏଠି ତାହେଲେ ସବଜେକ୍ଟ ଆମେ ଜାଣିଗଲେ, ଭର୍ବ ବି ଜାଣିଗଲେ। ଟୁ କଟକ କ'ଣ? ଏଇଟା ଗୋଟେ ଅଦର ୱାର୍ଡ଼ସ୍, ଯେଉଁଟାକି ଆମର ରହିଲା କ'ଣ? ଆଡ଼ଭର୍ବିଆଲ ଫ୍ରେଜ୍। ସେଇଟା ଆମେ ପଛରେ ଜାଣିବା। କିନ୍ତୁ ଦେଖ, ହି ୱେଣ୍ଟ, ଆମେ ଏତିକିରୁ ବୁଝିପାରୁଛେ କି ନାହିଁ? ହି ୱେଣ୍ଟ, ସିଏ ଗଲା। ସେଣ୍ଟେନ୍ସ କ୍ଲିୟର ନା କ୍ଲିୟର ନୁହଁ? Sentence clear. ସେଥିପାଇଁ କ'ଣ ୟାକୁ ଆଉ ଜରୁରତ ନାହିଁ। କ'ଣ ଇଏ ଯେଉଁ ଗୋ ଭର୍ବକୁ ଜରୁରତ ନାହିଁ, କ'ଣ ଆମର ଅବଜେକ୍ଟ ଦରକାର ନାହିଁ। ତାହେଲେ କ'ଣ ଗୋ ଭର୍ବ ବା ଗୋର ସେକେଣ୍ଡ ଫର୍ମ ୱେଣ୍ଟ ହେଇଛି ଏ, ତାହେଲେ କ'ଣ ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ। ସେମିତି ସି ସ୍ମାଇଲ୍ଡ, ସେ ହସିଲା। କାହିଁକି ହସିଲା? ଟୁ ସି ମାଇ ବ୍ରଦର, ମୋ ବ୍ରଦରକୁ ଦେଖିକି ହସିଲା। ମୁଁ ଯଦି ଏ ଟୁ ସି ମାଇ ବ୍ରଦରକୁ ହଟେଇ ଦେବି, ସି ସ୍ମାଇଲ୍ଡର ଅର୍ଥ ଆମେ ବୁଝିପାରୁଛେ? ସି ସ୍ମାଇଲ୍ଡ, ହଁ, ସେ ବୁଝିଗଲା, କିଛି ଅସୁବିଧା ନାହିଁ। ସେ ହସିଲା, ବୁଝି ହେଉଛି। ସେଥିପାଇଁ ୟାର କିଛି ଅବଜେକ୍ଟ ଦରକାର ନାହିଁ। ଇଏ ସବୁ ଯାହା ରହିଲେ ସବୁ କ'ଣ ଅଲଗା ଫ୍ରେଜ୍ ବା ଅଦର ଫ୍ରେଜ୍ ଗୁଡ଼ାକ। ତାହେଲେ କ'ଣ ସବଜେକ୍ଟ, ଭର୍ବ, ୟାର କିଛି ଅବଜେକ୍ଟ ଦରକାର ନାହିଁ। ତାହେଲେ ସ୍ମାଇଲ୍ ଗୋଟେ କ'ଣ ଏଠି? ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ। ଇଏ ଗୋଟେ କ'ଣ? ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ। କିନ୍ତୁ ଇଏ ଗୋଟେ କ'ଣ? ଟ୍ରାଞ୍ଜିଟିଭ୍ ଭର୍ବ। କାହିଁକି ନା ଆମେ ଯଦି ଏମିତି ଛାଡ଼ିଦେବାକୁ, ହି ଗେଭ୍, ସେ ଦେଲା, ଆରେ କିଛି ତ ଗୋଟେ କହିବାକୁ ପଡ଼ିବ। ସେ କ'ଣ ଦେଲା, କାହାକୁ ଦେଲା, କେଉଁ ଜିନିଷଟା ଦେଲା, କିଛି ତ କହିବାକୁ ପଡ଼ିବ। ତାହେଲେ ଇଏ କ'ଣ? ଟ୍ରାଞ୍ଜିଟିଭ୍ ଭର୍ବ। ପିଲାମାନେ, ମୁଁ ତୁମକୁ କହିବି, ବେଳେବେଳେ ଭର୍ବ ନିଜେ ଇଣ୍ଟ୍ରାଞ୍ଜିଟିଭ୍ ହେଇଯିବ, ବେଳେବେଳେ ଟ୍ରାଞ୍ଜିଟିଭ୍ ବି ଭର୍ବ ହେଇଯିବ। ଏ ଭର୍ବ ବେଶୀ କିଛି ନୁହଁ, ମୁଁ କିଛି ଗୋଟେ ଲିଷ୍ଟ ଦେବି, ଆଗକୁ ଲିଷ୍ଟ ଦେବି, ତୁମେମାନେ ଟେନସନ୍ ନିଅ ନାହିଁ। ଠିକ୍ ଅଛି। ସେମିତି ଆମେ କ'ଣ ଏକ୍ଜାମ୍ପଲ୍ ତଳେ ନେଇଛି ଦେଖ, My car has broken down. ଦେଖ, କେଉଁଠୁ ହେଇଛି ବ୍ରୋକେନ୍ ଡାଉନ୍? ମୋ କାର୍ଟି କ'ଣ ହେଇଛି? ବ୍ରୋକେନ୍ ଡାଉନ୍ ହେଇଯାଇଛି। ୟାର ଅର୍ଥ କ'ଣ? ଷ୍ଟପ୍ ଫଙ୍କସନିଂ। ମୋ କାର୍ଟି କାମ କରୁନି, ମୋ କାର୍ଟି ଖରାପ ହେଇଯାଇଛି, ମୋ କାର୍ଟି ଖରାପ ହେଇଯାଇଛି। ୟାର ଅବଜେକ୍ଟ କାହିଁ? ଇଏ ତ ଆମର ସବଜେକ୍ଟ ହେଇଗଲା, ଇଏ ତ ହେଲ୍ପିଂ ଭର୍ବ ହେଇଗଲା, ଇଏ ତ ମେନ୍ ଭର୍ବ ହେଇଗଲା, ଇଏ ତ ଫ୍ରେଜାଲ ଭର୍ବ ଗୋଟେ ଆଡ଼ଭର୍ବ ହେଇଗଲା। ୟାର ଅବଜେକ୍ଟ କ'ଣ ଦରକାର ପଡ଼ୁଛି? ଦେଖ ପିଲାମାନେ, ମୋ କାର୍ କାମ କରୁନାହିଁ। ଠିକ୍ ଅଛି, ବୁଝି ହେଉଛି ନା ନାହିଁ? ମୁଁ ଯାହାକୁ ଗୋଟେ କହିବି ମୋ କାର୍ କାମ କରୁନାହିଁ, ତାହେଲେ ଜଣେ ଆଉ ଜଣେ ବୁଝିଯିବ ତ? ତାହେଲେ ବୁଝିଗଲା ମାନେ କ'ଣ? ଇଏ ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ, ୟାର କିଛି ଅବଜେକ୍ଟ ଦରକାର ନାହିଁ। କିନ୍ତୁ ତଳଟା ଦେଖ, ତଳ ଏକ୍ଜାମ୍ପଲଟା ଦେଖ, I can not make out your words. Make out ଅର୍ଥ ପିଲାମାନେ ଅଣ୍ଡରଷ୍ଟାଣ୍ଡ।
I can't, ଦେଖ, ମେକ୍ ଆଉଟ୍କୁ ଛାଡ଼ିଦିଅ, ଅଣ୍ଡରଷ୍ଟାଣ୍ଡ। I can't understand, ମୁଁ ବୁଝିପାରୁନି। ମୁଁ ବୁଝିପାରୁନି, ମୁଁ ବୁଝିପାରୁନି କ'ଣ? ଯେମିତି ହେଲେ କୌଣସି ଜିନିଷ କହିବାକୁ ପଡ଼ିବ, କହିବାକୁ ପଡ଼ିବ ନା ନାହିଁ? ଏଠି ଲେଖା ହେଇଛି your words. ତାହେଲେ କ'ଣ ଇଏ ଯେଉଁ ମେକ୍ ଆଉଟ୍ର ଅବଜେକ୍ଟ କିଏ? Your words. ଇଏ କ'ଣ ଅବଜେକ୍ଟ। ତାହେଲେ ଇଏ କ'ଣ? ଇଏ ମେକ୍ ଯେଉଁ ନୁହଁ, ମେକ୍ ଆଉଟ୍, ଇଏ କ'ଣ ହେଇଗଲା? ଇଏ ହେଉଛି ଆମର କ'ଣ? ଟ୍ରାଞ୍ଜିଟିଭ୍ ଭର୍ବ। ବୁଝିଗଲା ପିଲାମାନେ, କେଉଁଟା ଟ୍ରାଞ୍ଜିଟିଭ୍ ଭର୍ବ ଆଉ କେଉଁଟା ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ, ଆଉ କେଉଁଟା ଇଣ୍ଟ୍ରାଞ୍ଜିଟିଭ୍ ଫ୍ରେଜାଲ୍ ଭର୍ବ, କେଉଁଟା ଟ୍ରାଞ୍ଜିଟିଭ୍ ଫ୍ରେଜାଲ୍ ଭର୍ବ? ଯଦି ବୁଝିପାରିଲ ପିଲାମାନେ, ଥରୁଟିଏ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଏମିତି ଭଲ ଭଲ ଭିଡ଼ିଓ ମୁଁ ଦେବାକୁ ଚାହୁଁଛି। ଚ୍ୟାନେଲ ନୂଆ ଭାବିକି ତୁମେ ଭାବୁଥିବ ଏଥିରେ ପାଠ ଭଲସେ ପଢ଼ିଆ ହେବନି। ପାଠ ଭଲସେ ପଢ଼ିଆ ହେବ, ତୁମମାନଙ୍କର ସପୋର୍ଟ ଦରକାର। ପିଲାମାନେ, ମୁଁ ତୁମକୁ ଆଗକୁ ନେଇକି ଯିବି, ନେକ୍ସଟ ଲେଭେଲକୁ ନେଇକି ପହଞ୍ଚେଇବି। ଜୟ ଜଗନ୍ନାଥ।